ଅତୀତରେ ପୁରାଣ କହିଛି, ଇତିହାସ କହିଛି, ନାରୀ ସହିତ ଯୋଉ ଦୁଷ୍କର୍ମ, ନାରୀ ସହିତ ଯୋଉ ଅତ୍ୟାଚାର, ଦୁଇ ଜଣ ମହିଳାକୁ ବାନ୍ଧି ନୀଳଗିରିରେ ଯୋଉ ରାତି ସାରା ଜୟ ଶ୍ରୀରାମ କହିକି ପିଟିବା, ବଲାଙ୍ଗୀର ଜିଲ୍ଲାରେ ଜଣେ ମହିଳାକୁ ବିଷ୍ଠା, ମଣିଷର ବିଷ୍ଠା ଖୁଆଇଦେବା ଏବଂ ମାଧବୀ ଲତା ଠୁ ଆରମ୍ଭ କରି ପରି ଅନ୍ୟାନ୍ୟ ସମସ୍ତ ଯୋଉମାନେ ହତ୍ୟା ହେଇଛନ୍ତି, ଯୋଉମାନେ ନିଖୋଜ ହେଇଛନ୍ତି, ଅର୍ଦ୍ଧ ସ୍ୱର୍ଗରେ ରହି ଅପେକ୍ଷା କରିଛନ୍ତି ଇଏ ଭାରତୀୟ ଜନତା ପାର୍ଟିର ସରକାର ତାଙ୍କ ନାଁରେ ମିଛ ପ୍ରଚାର କରି ତାଙ୍କ ପରିବାରକୁ ନ୍ୟାୟ ଦେବାର କଥା କହି ଯୋଉମାନେ ଜବରଦସ୍ତ କହିଛନ୍ତି ସରକାରକୁ ଆସିଛନ୍ତି, ଆଜି ସେମାନେ ଅପେକ୍ଷା କରିଛନ୍ତି ଏ ସରକାରର ପତନ ଦେଖିବା ପାଇଁ। ସମ୍ପୂର୍ଣ୍ଣ ଭାବରେ ଜଣେ ମହିଳା ବାଚସ୍ପତି ଅଛନ୍ତି, ସମ୍ମାନୀୟ ବାଚସ୍ପତି, ତାଙ୍କୁ କାଠପୁତଳିକା ଭାବରେ ବସେଇ ଦେଇ ଇଏ ଭାରତୀୟ ଜନତା ପାର୍ଟି ବିଜେପିର ସରକାର ତାର ଜବରଦସ୍ତ ଶାସନ କରିବା ବ୍ୟବସ୍ଥା ଭିତରକୁ ଚାଲିଯାଇଛି। ଏବଂ ଗତକାଲି ଶ୍ରୀଯୁକ୍ତ ନରସିଂହ ମିଶ୍ର ସାମ୍ନାରେ ରହି ପୋଲିସ ବିଭାଗର ଶତାଧିକ ପୋଲିସ ଅଫିସର କେବଳ ସେଠି ରହିଥିଲେ ଏବଂ ଯେଉଁଭଳି ଭାବରେ ଦୁଇଟା ଆଇରନ୍ ଗେଟ୍କୁ ଜବରଦସ୍ତି ବନ୍ଦ କରିଥିଲେ, ଆଲୋଚନା ହେଲା, ଆଇନ କଥା ପଚରାଗଲା, କିଛି ଶୁଣିବା ପରିସ୍ଥିତିରେ ନାହିଁ। ଗୋଟିଏ ଉତ୍ତର, ଆମେ ଆପଣମାନଙ୍କୁ ସବୁ ଆଇନର ବିଧିର ବ୍ୟବସ୍ଥା ଥିଲେ ମଧ୍ୟ ଆପଣଙ୍କୁ ଭିତରକୁ ଯିବାକୁ ଦେବୁନି। ଆପଣ ଏମଏଲଏ ମାନେ ଇଞ୍ଜୁର୍ଡ ହେଇଛନ୍ତି, ତାକୁ ଦେଖିବା ପାଇଁ ଯାଇପାରିବେନି ଆପଣ। ଏବଂ ଶେଷରେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ସମେତ ଆମ 5 ଜଣଙ୍କୁ ଗିରଫ ଘୋଷଣା କଲେ, ଜବରଦସ୍ତି ଆମକୁ ଉଠେଇକି ନେଇକି ଗଲେ, ଜବରଦସ୍ତ ଉଠେଇ ନେଇକି ଗଲେ। ସର୍ବବରିଷ୍ଠ ନେତା ସମ୍ମାନୀୟ ଶ୍ରୀଯୁକ୍ତ ନରସିଂହ ମିଶ୍ରଜୀ, ବରିଷ୍ଠ ନେତା ଶ୍ରୀକାନ୍ତ ଭାଇ ଏବଂ ପ୍ରସାଦ ବାବୁ ଏବଂ ମଞ୍ଚସ୍ଥ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ମିଡ଼ିଆ ଭାଇ ଭଉଣୀମାନେ, ଶ୍ରୀଯୁକ୍ତ ନରସିଂହ ମିଶ୍ର ଆପଣମାନଙ୍କୁ ବିକ୍ଷିପ୍ତ ଭାବରେ ଆପଣମାନଙ୍କୁ ଯେଉଁ ଆଲୋଚନା କରିଛନ୍ତି ଗତକାଲି ଏବଂ ଲଗାତାର ଭାବରେ ବିଧାନସଭାରେ ସେସନରେ ଯାହା ଯାହା ଘଟିଛି ଏବଂ ଶ୍ରୀକାନ୍ତ ଭାଇ ଆପଣମାନଙ୍କୁ କହିଲା ପରେ ମୋର ଅଧିକ କିଛି କହିବାର ନାହିଁ, କାରଣ ଏ ଘଟଣା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଯାହା କାର୍ଯ୍ୟକ୍ରମ ଚାଲିଛି ତା ସହିତ ମୁଁ ନିଜେ ସାମିଲ ହେଇ ପିସିସି ଅଧ୍ୟକ୍ଷ ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀଙ୍କ ସହିତ ସାମିଲ ହେଇ ଏ କାର୍ଯ୍ୟକ୍ରମକୁ ଦେଖୁଛି, ପାଖରୁ ଦେଖୁଛି। ଏବଂ ଗତକାଲି ଯୋଉ ଘଟଣା ଘଟିଲା ତାକୁ ତ ଘଟଣା କହିବା ନାହିଁ, ଦୁର୍ଘଟଣା। ଯେଉଁଭଳି ଭାବରେ 12 ଜଣ ବିଧାୟକଙ୍କୁ ନିଲମ୍ବିତ କରାଗଲା ଗୃହରୁ, ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରାଗଲା ବିଧାନସଭା ଗୃହ ଭିତରେ ଏବଂ ଜବରଦସ୍ତି ରାତି 2ଟାରେ ତାଙ୍କୁ ଉଠେଇ ଆଣି ମାଷ୍ଟର କ୍ୟାଣ୍ଟିନ ଛକରେ ଛାଡ଼ି ଦେଇକି ଚାଲିଗଲେ ଏବଂ ରାତି ସାରା ସେମାନେ ସେଠି ଶୋଇ ରହିଲେ। ଏବଂ ଏ ସମସ୍ତ ଘଟଣାକୁ ଦେଖିଲା ପରେ ଏବଂ ଆଜି ଯୋଉ 2 ଜଣ ବିଧାୟକଙ୍କୁ ଛାଡ଼ି ଦେଇଥିଲେ, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଶ୍ରୀଯୁକ୍ତ ରମେଶ ଜେନା, ତାଙ୍କୁ ଆଜି ବି ମଧ୍ୟ ନିଲମ୍ବନ କରିଦେଲେ। ଏବଂ 14 ଜଣ ବିଧାୟକ ଯୋଉ କଂଗ୍ରେସ ମୁକ୍ତ ଭାରତ କରିବା ପାଇଁ ମୋଦି କହୁଥିଲେ, ଲୋକଙ୍କ ପାଖରୁ ତ କଂଗ୍ରେସ ଯିବ ନାହିଁ, ଲୋକଙ୍କ ଭିତରକୁ କଂଗ୍ରେସ ଚାଲିଗଲାଣି। ତେଣୁ ସିଏ ବର୍ତ୍ତମାନ ବିଧାନସଭା ଭିତରେ ସମ୍ପୂର୍ଣ୍ଣ ଭାବରେ ଜଣେ ମହିଳା ବାଚସ୍ପତି ଅଛନ୍ତି, ସମ୍ମାନୀୟ ବାଚସ୍ପତି, ତାଙ୍କୁ କାଠପୁତଳିକା ଭାବରେ ବସେଇ ଦେଇ ଇଏ ଭାରତୀୟ ଜନତା ପାର୍ଟି ବିଜେପିର ସରକାର ତାର ଜବରଦସ୍ତ ଶାସନ କରିବା ବ୍ୟବସ୍ଥା ଭିତରକୁ ଚାଲିଯାଇଛି। ଏବଂ ଗତକାଲି ଶ୍ରୀଯୁକ୍ତ ନରସିଂହ ମିଶ୍ର ସାମ୍ନାରେ ରହି ପୋଲିସ ବିଭାଗର ଶତାଧିକ ପୋଲିସ ଅଫିସର କେବଳ ସେଠି ରହିଥିଲେ ଏବଂ ଯେଉଁଭଳି ଭାବରେ ଦୁଇଟା ଆଇରନ୍ ଗେଟ୍କୁ ଜବରଦସ୍ତି ବନ୍ଦ କରିଥିଲେ, ଆଲୋଚନା ହେଲା, ଆଇନ କଥା ପଚରାଗଲା, କିଛି ଶୁଣିବା ପରିସ୍ଥିତିରେ ନାହିଁ। ଗୋଟିଏ ଉତ୍ତର, ଆମେ ଆପଣମାନଙ୍କୁ ସବୁ ଆଇନର ବିଧିର ବ୍ୟବସ୍ଥା ଥିଲେ ମଧ୍ୟ ଆପଣଙ୍କୁ ଭିତରକୁ ଯିବାକୁ ଦେବୁନି। ଆପଣ ଏମଏଲଏ ମାନେ ଇଞ୍ଜୁର୍ଡ ହେଇଛନ୍ତି, ତାକୁ ଦେଖିବା ପାଇଁ ଯାଇପାରିବେନି ଆପଣ। ଏବଂ ଶେଷରେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ସମେତ ଆମ 5 ଜଣଙ୍କୁ ଗିରଫ ଘୋଷଣା କଲେ, ଜବରଦସ୍ତି ଆମକୁ ଉଠେଇକି ନେଇକି ଗଲେ, ଜବରଦସ୍ତ ଉଠେଇ ନେଇକି ଗଲେ। ଏବଂ ଇଏ ଘଟଣା ଇଏ ପୁରା ଇତିହାସ ସୃଷ୍ଟି କରିଛି। ମୁଁ ଗୋଟିଏ କଥା କେବଳ କହିବା ପାଇଁ ଚାହେଁ, ମୁଁ ନିରୁକ୍ତି କରିବା ପାଇଁ ଚାହେଁନି। ଯେଉଁଭଳି ଭାବରେ ଦ୍ରୌପଦୀର ବସ୍ତ୍ରହରଣ କରି ମହାଭାରତର ଯୋଉ ସମାପ୍ତି ଘଟିଥିଲା, ଠିକ ସେଇଭଳି ଭାବରେ ଆଜି ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ମହିଳାମାନଙ୍କ ପ୍ରତି ଯୋଉ ଅତ୍ୟାଚାର ହଉଛି ସମଗ୍ର ରାଜ୍ୟରେ, ତାର ବହୁତ ଶହ ଶହ ଉଦାହରଣ ଅଛି, ହଜାର ହଜାର ଉଦାହରଣ ଅଛି। ଏ ମୁଖ୍ୟମନ୍ତ୍ରୀ ଉତ୍ତର ଦେଇନାହାନ୍ତି, ହାଉସ କମିଟି କରିବାକୁ ରାଜି ହେଇନାହାନ୍ତି। ହାଉସ କମିଟି କରିଥିଲେ ଭଳି ପରିସ୍ଥିତି ହେଇନଥାନ୍ତା। ଏ ମୁଖ୍ୟମନ୍ତ୍ରୀ, ଏ ସରକାର ଚାହିଁନାହାନ୍ତି ଆଲୋଚନା କରିବା ପାଇଁ ମହିଳାମାନଙ୍କ ସମ୍ପର୍କରେ। ଯିଏ ଆଲୋଚନା କରିବ ମହିଳାଙ୍କ ସପକ୍ଷରେ, ଯିଏ କହିବ ସିଏ ତାର ବିଧାନସଭାରେ ବିଧାୟକ ଭାବରେ ରହିବାର ଅଧିକାର ନାହିଁ ବୋଲି ପ୍ରମାଣିତ କରିଛନ୍ତି। ତେଣୁ ତାକୁ ଆଧାର କରି ଆଜି ଯାହା ଅତୀତରେ ପୁରାଣ କହିଛି, ଇତିହାସ କହିଛି, ନାରୀ ସହିତ ଯୋଉ ଦୁଷ୍କର୍ମ, ନାରୀ ସହିତ ଯୋଉ ଅତ୍ୟାଚାର, ଦୁଇ ଜଣ ମହିଳାକୁ ବାନ୍ଧି ନୀଳଗିରିରେ ଯୋଉ ରାତି ସାରା ଜୟ ଶ୍ରୀରାମ କହିକି ପିଟିବା, ବଲାଙ୍ଗୀର ଜିଲ୍ଲାରେ ଜଣେ ମହିଳାକୁ ବିଷ୍ଠା, ମଣିଷର ବିଷ୍ଠା ଖୁଆଇଦେବା ଏବଂ ମାଧବୀ ଲତା ଠୁ ଆରମ୍ଭ କରି ପରି ଅନ୍ୟାନ୍ୟ ସମସ୍ତ ଯେଉଁମାନେ ହତ୍ୟା ହେଇଛନ୍ତି, ଯେଉଁମାନେ ନିଖୋଜ ହେଇଛନ୍ତି, ଅର୍ଦ୍ଧ ସ୍ୱର୍ଗରେ ରହି ଅପେକ୍ଷା କରିଛନ୍ତି ଇଏ ଭାରତୀୟ ଜନତା ପାର୍ଟିର ସରକାର ତାଙ୍କ ନାଁରେ ମିଛ ପ୍ରଚାର କରି ତାଙ୍କ ପରିବାରକୁ ନ୍ୟାୟ ଦେବାର କଥା କହି ଯେଉଁମାନେ ଜବରଦସ୍ତ କହିଛନ୍ତି, ସରକାରକୁ ଆସିଛନ୍ତି, ଆଜି ସେମାନେ ଅପେକ୍ଷା କରିଛନ୍ତି ଏ ସରକାରର ପତନ ଦେଖିବା ପାଇଁ। ଏ ସରକାର ପତନ ଏଇଥିପାଇଁ ହବ, ଏମାନେ ପ୍ରଥମେ ଆଗେ ମହିଳାମାନଙ୍କ ପ୍ରତି ଅତ୍ୟାଚାର କରିବା, ମହିଳାମାନଙ୍କ ପ୍ରତି ଦୁଷ୍କର୍ମ କରିବାର ଯୋଉ ତରିକାକୁ ଏମାନେ ଆପଣେଇ ନେଇଛନ୍ତି ଏବଂ ଆଲୋଚନା କରିବାର ସୁଯୋଗ ଦେଇନାହାନ୍ତି। ତେଣୁ ମୁଁ ଏଇଥିପାଇଁ କହିବି ଆପଣମାନଙ୍କୁ, ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ, ସ୍ୱତଃସ୍ଫୂର୍ତ୍ତ ଭାବରେ ସମଗ୍ର ଓଡ଼ିଶା ରାଜ୍ୟର ଆଜି ସାଧାରଣ ଲୋକ, ଚାଷୀ, ଯୁବକ, ଛାତ୍ର ଏବଂ ମହିଳା ସମସ୍ତେ ଆଜି ସ୍ୱଇଚ୍ଛାରେ ବାହାରିଛନ୍ତି। ଆସନ୍ତାକାଲି ଏ ଗଣତାନ୍ତ୍ରିକ ସରକାର, ସମ୍ବିଧାନ ଧ୍ୱଂସକାରୀ ସରକାର, ଇଏ ଗଣତନ୍ତ୍ର ବାହାରକୁ ଯାଇ କାର୍ଯ୍ୟାନୁଷ୍ଠାନ କରିଥିବା ସରକାରକୁ ସମ୍ପୂର୍ଣ୍ଣ ଭାବରେ ଜବାବ ଦେବା ପାଇଁ କାଲି ବିଧାନସଭା ଘେରାଉ ହେବ ଏବଂ କଂଗ୍ରେସ ଦଳ ଯେକୌଣସି ପରିସ୍ଥିତିକୁ କାଲି ଯିବ। କାରଣ ଏମାନଙ୍କୁ ଯଦି ଶାସନ କ୍ଷମତାରେ, ଶାସନ ଗାଦିରେ ରଖାଯାଏ, ଓଡ଼ିଶାରେ ଶାନ୍ତି ରହିବ ନାହିଁ। ଯୋଉଠି ମହିଳା ପରିବାରର ମୁଖ୍ୟ ମହିଳା ଯେତେବେଳେ ଯୋଉଠି ଅଶାନ୍ତି ହବ, ଯୋଉଠି ତା ପ୍ରତି ଅତ୍ୟାଚାର କରାଯିବ, ତାକୁ କେବେ କୌଣସି ପରିସ୍ଥିତିରେ ବରଦାସ୍ତ କରିବ ନାହିଁ। ଏବଂ ପିସି ସଭାପତିକୁ ମୁଁ ଧନ୍ୟବାଦ ଦଉଛି, ଯୋଉ କଥା ସେ କେନ୍ଦ୍ରୀୟ ନେତୃତ୍ୱ ସହ ଆଲୋଚନା କରି ଯୋଉ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ପ୍ରଥମେ ଆମେ ମହିଳା ଇସ୍ୟୁ ନେଇଛୁ, ପରବର୍ତ୍ତୀ ଅବସ୍ଥାରେ ଇଏ ବିଧାନସଭା ଚାଲିଛି ଆଦାନୀର ଇଙ୍ଗିତରେ, ଏ ବିଧାନସଭା ଚାଲିଛି, ଏ ବିଧାନସଭାର ବିଜୁ ଜନତା, ଭାରତୀୟ ଜନତା ପାର୍ଟି ଚାଲିଛି ଅନିଲ ଅଗ୍ରୱାଲାର ଇଙ୍ଗିତରେ, ମାଇନିଂ ସିଣ୍ଡିକେଟର ଇଙ୍ଗିତରେ ଏବଂ ଏମାନଙ୍କର କିଛି କହିବାର ନାହିଁ। ତାଙ୍କୁ ନିର୍ଦ୍ଦେଶ ଦଉଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀ, ଶ୍ରୀଯୁକ୍ତ ଅମିତ ଶାହ, ତାଙ୍କ ନିର୍ଦ୍ଦେଶରେ ଏଠି ବିଧାନସଭା ଚାଲିଛି। ଏ ବିଧାନସଭା ଏଠି ସିଏ ଚଲେଇ ଦେବେ ନାହିଁ, ଗଣତାନ୍ତ୍ରିକ କଣ୍ଠରୋଧ କରିବେ। ବିଜେଡିକୁ, ବିଜେଡି ରାଜରାସ୍ତାରେ, କଂଗ୍ରେସ ରାଜରାସ୍ତାରେ, ଇଏ କାହାକୁ ଆଜି ବିଧାନସଭାରେ କେବଳ ବିଲ୍ ପାସ୍ କରି ଲୁଟ୍ କରିବା, ସବୁ ଖଣି ଖାଦାନକୁ ଦେଇଦେବା, ଏଇ ନିଷ୍ପତ୍ତି ରହିଛନ୍ତି। କଂଗ୍ରେସ ନୀରବ ରହିବ ନାହିଁ। କଂଗ୍ରେସ କାଲି ତାର କାର୍ଯ୍ୟକ୍ରମ ଦେଖେଇବ। ଆପଣମାନେ ଅତୀତରେ ଦେଖିଛନ୍ତି, ଆସନ୍ତାକାଲି ଯୋଉ ନାରା ହବ ମହିଳାମାନଙ୍କର, ଛାତ୍ରମାନଙ୍କର, ଯୁବକମାନଙ୍କର ଏବଂ ସମଗ୍ର ଓଡ଼ିଶାବାସୀଙ୍କର, ତାକୁ ପ୍ରମାଣିତ କରିବ। ଏ ସରକାର ଆଉ ବେଶୀ ଦିନ ତିଷ୍ଠି ପାରିବ ନାହିଁ। ଏ 9 ମାସ ତାଙ୍କ ପାଇଁ ବହୁତ ହେଇଗଲା। ଧନ୍ୟବାଦ।